ନମସ୍କାର, ରଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ପ୍ରିପାରେସନ୍। ଗୋଟେ ବାଉଲରେ 2 କପ୍ ଦହି, ଅଳ୍ପ ଟିକେ ଜୁଆଣି, ତା ସାଙ୍ଗରେ ମସଲା ପାଉଡ଼ର 2 ଚାମଚ, ତେଲ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆପଣ ତାକୁ ଅଟା ଦେଇ ଦେଇକି ତାକୁ ଚକଟି ଦେବେ। ଟିକେ ପାଣି ଦେଇକି ଚକଟି ଦେଇକି 10-15 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ତାକୁ ବେଲିବେ, ପୁରା ଗୋଲ ଗୋଲ କରି ବେଲି ଦେବେ। ତା ଉପରେ ଟିକେ ତେଲ ଦେଇଦେବେ, ଅଟା ଟିକେ ସ୍ପ୍ରିଙ୍କଲ୍ କରିଦେଇକି ତାକୁ ଗୋଟେ ପିଜା କଟରରେ ତାକୁ ଲମ୍ବା ଲମ୍ବା କରି କାଟିଦେବେ। ଦେଖନ୍ତୁ, ଏଠି କାଟି ଦେଇକି ଏଠି ପୁରା କଟା ହେଇଗଲା ପରେ ଆପଣ ତାକୁ ପୁରା ଯେମିତି ଆମେ ରୋଲ୍ ଭଳି କରିବା, ସେମିତି ପୁରା ସାଇଜ୍ରେ ପୁରା ଲମ୍ବା କରି କରିନେବେ। ଟିକେ ଯଦି କଟି ନଥିବ, ତାକୁ ମଝିରେ ଟିକେ ଟିକେ ଆଉ ଥରେ ଟିକେ କାଟିଦେବେ। କାଟି ଦେଇକି ତାକୁ ପୁରା ଗୋଲ କରି ତାକୁ ବେଲି ଦେବେ। ପୁରା ଯେମିତି ବେଲିବାଟା ମଧ୍ୟ ପୁରା ବେଶୀ ମୋଟା ବା ପତଳା କରିବେନି। ତାପରେ ତାୱା ଗରମ କରିକି ତାକୁ ଟିକେ ମିଡ଼ିୟମ୍ ଆଞ୍ଚରେ ତାକୁ ତେଲ ଦେଇ ଦେଇ ତାକୁ ସେକିବେ। ପରଟା ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ସେକିବେ। ସେକିକି ହାତରେ ଟିକେ ତାକୁ ଦାବି ଦେବେ। ଆଉ ଦେଖନ୍ତୁ, ଏଠି ଚଟଣି ସାଙ୍ଗରେ ଖାଇବେ। ଲାଛା ଷ୍ଟାଇଲ୍ ପରଠା ଆପଣ କରିକି ଖାଆନ୍ତୁ।